Hello guys, welcome to my mini vlog. ତ ଆଜି ଆମେ ସକାଳୁ ବାହାରିଗଲୁ ଜାମଶେଦପୁରରୁ ବାରିପଦା। ଆଉ ଆମେ ରାସ୍ତାରେ ଟିକେ ଚା ପିଇଲୁ। ଚା ପିଇ ସାରିଲା ପରେ ଆମେ ଗାଁରେ ପହଞ୍ଚିକି ମୋ ସାନ ଭଉଣୀ କିଛି ନେଇକି ଆସିଲା ଆଉ ଆମେ ବି ତାକୁ କିଛି ଦେଲୁ। ତାପରେ ଦାଦା ଏଠି ଡାକୁଥିଲେ, ଚାଲ ଆମ ସାଙ୍ଗରେ ଯିବା ବାରିପଦା। ତ ଆମେ ଆସିକି ଘରେ ପହଞ୍ଚିଲା ପରେ ଦେଖିଲୁ ନାନୀ ଘରେ ପୂଜା କରୁଥିଲା। ଆମେ ନେଇକି ଆସିଥିଲେ ମାଛ ଆଉ ଏଇଠି ସମସ୍ତେ ମିଶିକି କଥା ହେଉଛନ୍ତି। ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ତାପରେ ଏଇଠି ଆମର ମାଛ ଭଜା ଚାଲିଛି। ତାପରେ ଟିକେ ନାନୀ ମୋ ବାହାଘର ବିଷୟରେ କ'ଣ କହୁଛି ଶୁଣିବା।
ଟାଇମ୍ ଆସୁଛି, ଆପଣ ଦେଖିବେ 2 ବର୍ଷ ଭିତରେ ବାହାଘର ହବ।
ଏଇ ବର୍ଷ ହେଇଯିବ ମାସେ ଭିତରେ।
ଏଇଠି ଆମର ମାଛ ଝୋଳ ହେଇଗଲାଣି ଆଉ ଇଆଡ଼େ ବସିଥିଲା ଆମର ଫୁଲ ବଡ଼ା। କେମିତି ହେଇଛି ଖାଇବା? ଖାଅ।
ଆମେଜିଂ। ମାଛର ଝୋଳ, ତା ସହିତ ଭଜା, ଆହା! କୁନି କୁନି ତାକୁ ପୁରା ମାନେ ହୃଦୟରୁ ବନେଇଛି।
ହଉ, ଖାଇକି।
ସୁବର୍ଣ୍ଣରେଖାର କାଳି ବାଜିଛି।
ଭଲ ହେଇଛି ତ?
ବହୁତ ସୁନ୍ଦର।